ଖାଇବା ତେଲ ପ୍ରତି ଲିଟରରେ 20, ଗହମ ରେଟ୍ ବଢ଼ିଛି, ଅଟାରେ ବଢ଼ିଛି, ଚାଉଳରେ ବଢ଼ିଛି, ପନିପରିବାରେ ପଡ଼ିଛି। ଇଆଡ଼େ ମୋଦିଙ୍କ ପାଇଁ କଟାଉଟ ଭୁବନେଶ୍ୱରଟା ପୋତି ଦେଇଛନ୍ତି, ଯୁଆଡ଼େ ଦେଖିବ କଟାଉଟ। ପ୍ରଧାନମନ୍ତ୍ରୀ ଆସିବେ, ତାଙ୍କ ଜନ୍ମଦିନ ପାଳବେ, ଆମ ଅଫିସ ଛୁଟି, 3 ଦିନ ଛୁଟି ହେଇଥିଲା, ଆଜି ଛୁଟି, ସବୁ ସ୍କୁଲ ଛୁଟି, କଲେଜ ଛୁଟି, ବଜାର ଫଜାର ବନ୍ଦ, ଦୋକାନ ବଜାର ବନ୍ଦ, ପ୍ରତି ଗାର୍ଡ଼େନ ବନ୍ଦ। ଇଏ କ'ଣ ପ୍ରହସନ ଗୋଟେ ଦେଖେଇ ହେଉଛ ନରେନ୍ଦ୍ର ମୋଦି? ଆଉ ତମେ ତ ଆଦାନୀ ପାଖେ ଚାକିରି କରିଛ। ଆଉ ମୋଦି, ତମେ କ'ଣ ଭାରତ ପ୍ରଧାନମନ୍ତ୍ରୀ? ତମେ ଆଦାନୀର ସର୍ଭାଣ୍ଟ। ମୋହନ ମାଝୀ ଗୋଟେ ରବର ଷ୍ଟାମ୍ପ ଲୋକ। ତା କହିଲେ, ଏ ମୋହନ, କ୍ୟାବିନେଟ୍ ଡାକି ଗୋପାଳପୁର ଦେଇଦିଅ ଆଦାନୀ। ଏ ମୋହନ, ବିଜୁ ପଟ୍ଟନାୟକ ଏରୋଡ୍ରମ୍ ଯେଉଁଗୁଡ଼ା ଲାଭ ଦେଇଦିଅ। ଏ ମୋହନ, ପାରାଦୀପକି ଦେଲେ ବସିବାକୁ ଦେବା ପାଇଁ ବସିଲେଣି। ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ କରିଥିଲେ। ବିରାଟ ଆନ୍ଦୋଳନ କରିବୁ ଆମେ ଓଡ଼ିଶାବାସୀ। ତୁମେ ଓଡ଼ିଶାଟାକୁ ଆଦାନୀକି ଦେଇଦେବ? ତମେ ଚାକିରି କରିଛ ତା ପାଖରେ ବୋଲି ମୋଦି ସେ ପଇସା ଦଉଛି, ତମେ ବୁଲୁଛ। ଆରେ ଗୋଟେ ଭୁବନେଶ୍ୱର ସହରଟାକୁ କଟଆଉଟରେ ପୋତି ଦେଇଛ, ଚାରିଆଡ଼େ କଲରିଂ, ଚାରିଆଡ଼େ ଲାଇଟ୍, ସବୁ ସ୍କୁଲ ବନ୍ଦ, କଲେଜ ବନ୍ଦ, ଅଫିସ ବନ୍ଦ। ଏ ପ୍ରହସନ ଚଲେଇଛ। ୟାର ଜମା ଏ ଯେଉଁ ସୁଭଦ୍ରା ଯୋଜନା କରିବାକୁ ଆସିଛ, ଏ କେତେ ଟଙ୍କା? ଆଁ ଦିନକୁ 27 ଟଙ୍କା। ଏ ଇଟିଲି ଖାଇବେ ନା ବରା ପକୋଡ଼ି ଖାଇବେ, ଚାହା ପିଇବେ ଭଉଣୀମାନେ? ଆ ଯଦି ମୋଦି ଆଇଛ, ଲକ୍ଷେ କରିଦିଅ। 5 ବର୍ଷକୁ ଯେଉଁ 5,000 କହେ, 50,000 କରି ସେ ଲକ୍ଷେ କରିଦିଅ। ଭଉଣୀମାନେ ନେବେ, କିଛି ଯୋଜନା କରିବେ, ତାହେଲେ କିଛି ନିଜ ଗୋଡ଼ରେ ଠିଆ ହେବେ। ଦୋକାନଟିଏ ଦେବେ, ଲଣ୍ଡ୍ରିଟେ କରିବେ କି ଚା ଦୋକାନଟେ କରିବେ, ପରିବା ଦୋକାନ କରିବେ, ଖାଇବେ ପିଇବେ, ତାର ବ୍ୟବସ୍ଥା କରିବେ। ଏ କିଛି ନାହିଁ, ଗୋଟେ ଫାର୍ସ ଚଲେଇଛ। ଇଆଡ଼େ ଦେବ ଭଉଣୀମାନଙ୍କୁ ଡାକିଛ, ଇଆଡ଼େ ତେଲ ରେଟ୍, ଖାଇବା ତେଲ ରେଟ୍, ଚାଉଳ ରେଟ୍, ଗହମ ରେଟ୍, ଅଟା ରେଟ୍, ସୁଜି ରେଟ୍ ବଢ଼ିଲାଣି। ଘୋର ନିନ୍ଦାର ବିଷୟ ଏ।
ଏ ଦରଦାମ କେତେ ବାଧୁଛି ଲୋକଙ୍କୁ?
ବହୁତ ବାଧୁଛି। ଲୋକେ ଭାରି ଥଟ୍ଟା କରୁଛନ୍ତି। ହେ ନରେନ୍ଦ୍ର ମୋଦି, ତମେ 20ଟା MP ନେଲ ଆମର ଏଠୁ, 12 13ଟା ପାଇଛି ନାଇଡୁ, ତାକୁ ଦେଲ 57,000 କୋଟି ପ୍ୟାକେଜ୍, ଆକୁ ଦେଲ, ନୀତିଶକି ଦେଲ 70,000 କୋଟି। ଆମେ 20ଟା MP ଦେଇଛୁ, କିଛି ସ୍ପେଶାଲ ପ୍ୟାକେଜ୍ ନାହିଁ। ତମେ ଯେଉଁ କଲ ଇଣ୍ଡଷ୍ଟ୍ରି ସ୍ମାର୍ଟ ସିଟି, ନାଇଡୁକୁ ଦେଲ, ଆନ୍ଧ୍ରକୁ ଦେଲ, ବିହାରକୁ ଦେଲ, ଓଡ଼ିଶାରେ ନାହିଁ। 20 MP ପାଇଛ, ଧପେଇବାକୁ ଆଇଛ। ଭଉଣୀମାନଙ୍କୁ ଦେବ ଦିନକୁ 27 ଟଙ୍କା। କେତେ ପଇସା ଖର୍ଚ୍ଚ କରୁଛ ଆଜି କଟାଉଟ? ବିଜୁ ପଟ୍ଟନାୟକ ଘର କରିଛି ଗାଡ଼ କଣରେ, ତେମେ ଯାଇଛ ଚାବି ଦେବା ପାଇଁ। ତମକୁ ଲଜ୍ଜା ଲାଗୁନି? କିଡ଼େ ବେହିଆ ପ୍ରଧାନମନ୍ତ୍ରୀ ମୋ ତମେ। ନବୀନ ପଟ୍ଟନାୟକ ଘର କରିଛି, ତେମେ ଯିବ ଚାବି ଦେବା ପାଇଁ। ଲଜ୍ଜା, ଘୋର ଲଜ୍ଜା।
କିନ୍ତୁ ଦରଦାମକୁ ନେଇ ପ୍ରତିବାଦ ହବ ନା?
ଆମେ ଆୟୋଜନ କରୁଛୁ ବିରାଟ ଆନ୍ଦୋଳନ, କଂଗ୍ରେସ କରିବ। ଫୁଟପାଥ ରୋଡ଼କୁ ଯିବୁ, ରାତି ରାସ୍ତାରେ ମୁକାବିଲା କରିବୁ ଏ ଦରଦାମ ଉପରେ। ଏବଂ ଯେଉଁ ଗୋପାଳପୁର ବନ୍ଦର ବିକ୍ରି ହେଇଛି, ଏରୋଡ୍ରମ୍ ବିକ୍ରି ହେଉଛି, ବିଜୁ ପଟ୍ଟନାୟକ ଏରୋଡ୍ରମ୍, ଗୋପାଳ ଇଏ ପାରାଦୀପ ବିକ୍ରି କରି ବସିଛ। ସେ ଧାମରାକୁ ଦେଇଥିଲ, ସବୁ ଦେଇଦେବ ଓଡ଼ିଶା। ତମେ ଚାକିରି କରିଛ ମୋଦି, ହଁ, ଆଦାନୀ ପାଖରେ।
କେବେ ଗ୍ରହଣ କରା ଲୋକ
ନାଇଁ, ଲୋକ ପୁରା ଉତ୍ତ୍ୟକ୍ତ ହେଇ ରହିଲେଣି। ଆମେ ସମସ୍ତେ ସବୁ ଦଳ ମିଶିକିରି ବାହାରିବୁ, ଓଡ଼ିଶା ସମ୍ପତ୍ତିକି ଓଡ଼ିଶା ରଖିବୁ, ୟାର ଜବାବ ଦେବୁ।
ଧନ୍ୟବାଦ।